ସତରେ ସମୟ କଣ ଏମିତି ବଦଳିଯାଏ? କାଲି ଯିଏ ଦେବଦୂତ ସାଜି ମୃତ୍ୟୁ ମୁଖରୁ ରୋଗୀଙ୍କୁ ଛଡାଇ ଆଣୁଥିଲେ, ଯାହାଙ୍କ ଚକ ଗଡ଼ିଲେ ଜରାଜୀର୍ଣ୍ଣ ରୋଗୀ ବି ସତେଜ ହୋଇ ଉଠୁଥିଲେ, ଆଜି ସେ ହିଁ ମୃତ୍ୟୁ ପାଖରେ ହାରି ଯାଇଛନ୍ତି। ଅଦିନିଆ ଝଡ଼ ପରି ପ୍ରାଣଘାତୀ ରୋଗଟା ତାଙ୍କୁ ମାଡ଼ି ବସିଲା ଯେ ଚାହୁଁ ଚାହୁଁ ଅକାଳରେ ଝଡ଼ି ପଡ଼ିଲେ 108 ଆମ୍ବୁଲାନ୍ସ ଡ୍ରାଇଭର ଋଷିକେଶନ ନାୟକ। ଆଉ ତାଙ୍କର ଏହି ଅକାଳ ବିୟୋଗରେ ସମ୍ପୂର୍ଣ୍ଣ ଏକାକୀ ହୋଇପଡ଼ିଛନ୍ତି ବିଧବା ମା ଆଉ ପତ୍ନୀ। ବାଲିଗୁଡ଼ା ଉପକଣ୍ଠ ହସ୍ପିଟାଲରେ 108 ଆମ୍ବୁଲାନ୍ସ ଡ୍ରାଇଭର ଭାବେ କାମ କରୁଥିଲେ ଋଷିକେଶନ ନାୟକ। ପ୍ରତିକୂଳ ପରିସ୍ଥିତିରେ ଆମ୍ବୁଲାନ୍ସ ଚଲାଇ ରୋଗୀଙ୍କୁ ହସ୍ପିଟାଲ ନେବା ଆଣିବା କରୁଥିଲେ। ହେଲେ ନିଜେ ରୋଗରେ ପଡ଼ି ଅକାଳରେ ଜୀବନ ହାରିବା ପରେ ଏକାକୀ ହୋଇପଡ଼ିଛନ୍ତି ତାଙ୍କର ବିଧବା ମା ଆଉ ପତ୍ନୀ। ଅଭାବ ଅନଟନରେ ପରିବାର ପୋଷୁଥିବା ଋଷିକେଶନ ଚାଲିଯିବା ପରେ ଏବେ ସମ୍ପୂର୍ଣ୍ଣ ବେସାହାରା ପୁରା ପରିବାର। ଆଉ ତାଙ୍କର ଏଭଳି ପରିସ୍ଥିତି ଭିତରେ ସହାୟତାର ହାତ ବଢ଼ାଇଛନ୍ତି 108 ଆମ୍ବୁଲାନ୍ସ ଓଡ଼ିଶା ସଂଘର କର୍ମକର୍ତ୍ତାମାନେ। ନିଜସ୍ୱ ଉଦ୍ୟମରେ ଯାହା ସମ୍ଭବ ହେଲା ସେଥିରେ 1,14,251 ଟଙ୍କା ଜମା କରି ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି।
108 ମହାସଂଘକୁ ମୁଁ ଧନ୍ୟବାଦ ଦେବି। 1,14,251ଟି ଟଙ୍କା ତାଙ୍କୁ ଆମେ ସ୍ୱଳ୍ପ ଅର୍ଥ ରାଶି ପ୍ରଦାନ କରିଛୁ। ଆଉ ପରିବାରକୁ ସବୁବେଳେ ଆମେ ସାନ୍ତ୍ୱନା ପ୍ରଦାନ କରି କହିଛୁ ଯେ ତାଙ୍କର ଯାହା ସୁଖ ହଉ, ଦୁଃଖ ହଉ, ଯେକୌଣସି ପରିସ୍ଥିତିରେ ମଧ୍ୟ ତାଙ୍କର ଆଜି ମେ ବି ଗୋଟେ ପୁଅ ନାହାନ୍ତି, କିନ୍ତୁ ଅଲ୍ ଓଡ଼ିଶା ସାରା ସବୁ 108ର ପୁଅମାନେ ଅଛନ୍ତି। ଆମେମାନେ ସବୁବେଳେ ତାଙ୍କ ସାଙ୍ଗରେ ଠିଆ ହେଇକି ଆମେ ଅଛୁ।
ତାଙ୍କ ସମସ୍ତ 108 ଷ୍ଟାଫ୍ ଆସିଛନ୍ତି ସବୁ ଡିଷ୍ଟ୍ରିକ୍ଟର। ତାଙ୍କେ ଆମକୁ 1,14,251 ଟଙ୍କା ଦେଇଛନ୍ତି ଆମ ଘର ସାହାଯ୍ୟ ପାଇଁ। ଯେହେତୁ ତାଙ୍କର ଯାହା ଯାହା ସୁବିଧା ଅସୁବିଧା, ତାଙ୍କର ଆଗକୁ କାର୍ଯ୍ୟ କରିବାର ଯେଉଁଟା ଅଛି, ସେଇଠି ଆମେ ଏଇ ଟଙ୍କା ଲଗେଇବୁ। କେବଳ ତାଙ୍କ ପାଇଁ ହିଁ ଏ ଟଙ୍କା ଖର୍ଚ୍ଚ କରିବୁ। ଯେହେତୁ ତାଙ୍କେ ଆମ ଗହଣରେ ନାହାନ୍ତି, ତାଙ୍କ ପାଇଁ ବୋଲିକି ଆମେ ମାନେ ଆମର ତ କିଛି ଅର୍ଥରାଶି ନାହିଁ। ଯେହେତୁ ତାଙ୍କେ କାମ କରିକି ଯାହା ଆଣୁଥିଲେ ତାହା ହିଁ ଆମେ ପରିବାରରେ ଭୋଗ କରୁଥିଲୁ। ଆଜି ଭାଇମାନେ ଆସିକି ଯେତିକି ସାହାଯ୍ୟ କରିଛନ୍ତି, ସେମାନଙ୍କର ଆମର କୋଟି ପ୍ରଣାମ। ଯେହେତୁ ସମସ୍ତେ ସେମିତି ସମସ୍ତେ ହାତ ବଢ଼େଇ ନଥାନ୍ତି, ଯେହେତୁ ତାଙ୍କ ଷ୍ଟାଫ୍ ସମସ୍ତେ ଆସିକି ଆଜି ଆମକୁ ହାତ ଏତିକି ସାହାଯ୍ୟ କରିଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଆମ ପରିବାର ତରଫରୁ।
ଖାଲି ଆର୍ଥିକ ସହାୟତା ପ୍ରଦାନ କରି ନିଜ ଦାୟିତ୍ୱ ତୁଲାଇ ନାହାନ୍ତି, ପ୍ରତ୍ୟେକ ପରିସ୍ଥିତିରେ ପରିବାରର ସାଥ ଦେବାକୁ ପ୍ରତିଶ୍ରୁତି ବି ଦେଇଛନ୍ତି। ବାଲିଗୁଡ଼ାରୁ ଅଜିତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।